ପ୍ରଭୁ ଏମିତି ଚମତ୍କାର କରିଦେବେ ବୋଲି ମୁଁ ତ କେବେ ଭାବି ହିଁ ନଥିଲି। ହଠାତ୍ ଲାଗିଥିଲା ବାବା ଧବଳେଶ୍ୱରଙ୍କର ଡୋରି, ତ ଆମେ ଯାଇ ପହଞ୍ଚିଗଲୁ ବାବା ଧବଳେଶ୍ୱରଙ୍କ ପାଖରେ। ଗାଡି ଷ୍ଟାଣ୍ଡରେ ଗାଡି ରଖିଦେଇ ଆମେ ବାହାରିଲୁ ବାବାଙ୍କ ପାଖକୁ। ଏତେ ଭିଡ଼ ଦେଖିକି ମୁଁ ତ ଭାବିନଥିଲି ମୁଁ ଯାଇପାରିବି ବୋଲି। ମୁଁ ମନା କରିଦେଇଥିଲି, ଆମେ ବାହାରୁ ବାହାରୁ ଦର୍ଶନ କରିକି ହେଲେ ମନ ଭିତରେ ପୁଣି ଥରେ କ'ଣ ପାଇଁ ଏମିତି ଲାଗିଲା କେଜାଣି, ଆମେ ଭାବିଲୁ କି ଚାଲ ଦେଖିବା ଆଗକୁ କ'ଣ କ'ଣ ହଉଛି। ଆଗେ ଲାଇନରେ ଠିଆ ଆମକୁ ପ୍ରଥମେ ଗୋଟେ ORS ର ପ୍ୟାକେଟ ଦେଇଥିଲେ ଆଉ ଆମେ ବି ଲାଇନରେ ଠିଆ ହେଇଥିଲୁ, ଦେଖାଯାଉ ବାବାଙ୍କ ଡୋରି କେତେବେଳେ।
ସେଠି
ବିଶ୍ୱାସ କରିବେନି, ଏତେ ଦୂରରୁ ଲାଇନ ଲାଗିଥିଲା, ମିନିମମ୍ 2 କି 3 କିଲୋମିଟର ଦୂରରୁ ଲାଇନଟା।
ଏତେ
ବାଟ ଚାଲି ଚାଲି ଗଲା ପରେ ବି ଆମକୁ କିଛି ବି ଥକା ଲାଗିନଥିଲା ଆଉ ଲାଇନଟା ଏତେ ସ୍ପିଡ ଚାଲିଥିଲା। ମୁଁ ତ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ପଛେ ସମୟ ଲାଗୁ, କିନ୍ତୁ ଏମିତି ଶୃଙ୍ଖଳାର ସହିତ ଗଲେ ଭଲ ଭାବରେ ଦର୍ଶନ ହେଇପାରୁଛି। କିନ୍ତୁ ପୁରୀରେ ଏତେ ସବୁ ଲାଇନ୍ ଥାଇ ମଧ୍ୟ ଶେଷରେ ମନ୍ଦିର ଭିତରେ ଏମିତି ଛାଡ଼ୁଛନ୍ତି, ନା ଟିକେ ଦର୍ଶନ ହେଇପାରୁଛି, ନା ଠିକ୍ସେ ସେଠୁ ବାହାରିକି ଆସି ହେଉଛି। ଏଠିକାର ଶୃଙ୍ଖଳା ଆଉ ନିୟମ ଦେଖି ମୋତେ ଭାରି ଖୁସି ଲାଗିଥିଲା। ଏଇଟା ପ୍ରଭୁଙ୍କର ଚମତ୍କାର ନୁହେଁ ତ? ମାତ୍ର ଘଣ୍ଟାଏ ଭିତରେ ଆମର ଭଲ ଭାବରେ, ସୁନ୍ଦର ଭାବରେ ଦର୍ଶନ ହେଇଯାଇଥିଲା ଆଉ ଆମେମାନେ ଘରକୁ ପଳେଇ। ଆଉ ହଁ, ଏତେ ସୌଭାଗ୍ୟ ଥିଲା ଯେ ଆମକୁ ସେଠି ବାବାଙ୍କ ପ୍ରସାଦ ମଧ୍ୟ ମିଳିଥିଲା ଖାଇବା ପାଇଁ।
ଆଉ
ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା କି ନାହିଁ? ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ ଗୋଟେ ହଉ।